ମରଣଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ବିଭାଗୀୟ ଉଦାସୀନତା ଯୋଗୁଁ ମରାମତି ହୋଇନପାରି ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ଜିଲ୍ଲାର ବଦଲାଠାରୁ ପୁରୁଣା କଟକ, ବୌଦ୍ଧ ବରମୁଣ୍ଡା ତଥା ବୌଦ୍ଧରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ଜାତୀୟ ରାଜପଥ ବିଭାଗ ଅଧୀନରେ ରହିଛି। ତେବେ ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ମଟର ତଥା ଭାରୀ ଯାନବାହନ ଚଳାଚଳ ଯୋଗୁଁ ଏ ରାସ୍ତା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏମିତିକି ଅନେକ ସମୟରେ ଏହି 57 ନମ୍ବର ଜାତୀୟ ରାଜପଥରେ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ କ୍ଷୟକ୍ଷତି ଘଟୁଛି। ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ତଥା ଜାତୀୟ ରାଜପଥ ବିଭାଗର ଅବହେଳା ଯୋଗୁଁ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। ତେଣୁ ଜାତୀୟ ରାଜପଥ ବିଭାଗର କର୍ତ୍ତୃପକ୍ଷଙ୍କ ଉପରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ, ଏପରିକି ମହାନଦୀ ସେତୁ ଉପର ରାସ୍ତା ମଧ୍ୟ ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ଅନ୍ୟପଟେ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଥିବା ଖାଲଖମାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ ନ କରିବାରୁ ଶେଷରେ ବୌଦ୍ଧ ପୋଲିସ ସହାୟତାରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଡ଼କ ମରାମତି କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ବହୁତ ଲୋକ ଦୁର୍ଘଟଣାରେ ପଡ଼ିକିରି ଖଣା ଖାବରା ହେଇଥିଲେ। ଏଣୁ ପୋଲିସ ସାର୍ମାନଙ୍କର ସହାୟତାରେ ମୁଇଁ ବି ସ୍ୱେଚ୍ଛାସେବୀ ହିସାବରେ ରାସ୍ତାର RD ବା 55ତମ ରାଜପଥ ଦୁର୍ଘଟଣାର ବହୁତ ସମ୍ମୁଖୀନ ହେଇଥିଲେ। ମୁଁ ନିଜେ ସେଟା ଦେଖିଛି ଆଉ କରିଛି ବି ସାହାଯ୍ୟ। ସେଟା ସରକାରଙ୍କୁ ଜାଣିବା କଥା ଯେ ଏମିତି ରାସ୍ତା ହେଲେ ବହୁତ ଦୁର୍ଘଟଣାରେ ବହୁତ ବ୍ୟକ୍ତି ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା ପ୍ରଶାସନିକ ଦେଖିବାର ଉଚିତ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।